Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କନେଷ୍ଟବଳ ନିଯୁକ୍ତି 2023, 2023ର ଯେଉଁ ନିଯୁକ୍ତି ପ୍ରକାଶ ପାଇଛି, ଯେଉଁମାନେ ବି ଏଣ୍ଟ୍ରାନ୍ସ ଦେଇଥିଲେ, ଏଣ୍ଟ୍ରାନ୍ସ ପରେ ଫ୍ରେଣ୍ଡସ୍ ସେମାନେ ଫିଜିକାଲ୍ ପାଇଁ ସିଲେକ୍ସନ୍ ହେଲେ କି ନାହିଁ, ତ କିପରି ଚେକ୍ କରିପାରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯାହାକି step by step full process ହିଁ ବତେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ନିଜର ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଦେଖିବା ପାଇଁ ହେଲେ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିବେ। ଦେନ୍ ଏଠାରେ ଟାଇପ୍ କରିବେ କି odishapolice.gov.in, ଏଇଭଳି ହିଁ ଲେଖିକି ସର୍ଚ୍ଚ କରନ୍ତୁ। ଓକେ, ତ ଦେଖନ୍ତୁ, ଏଠାରେ ହିଁ ସର୍ଚ୍ଚ କରିନେବେ। ପ୍ରାୟ ପିଲାଙ୍କୁ କ'ଣ ହେଇଥାଏ ନା, ଟେଲିଗ୍ରାମରେ ହିଁ ଜଏନ୍ ହେବାକୁ ପଡ଼ିଥାଏ। ତ ବିନା ଟେଲିଗ୍ରାମରେ ହିଁ ଆପଣମାନେ ଏଠାରେ ଚେକ୍ କରିପାରିବେ। ଦେଖନ୍ତୁ, ଏଇଭଳି ହିଁ ଆସିବ ହୋମ୍ ପେଜ୍। ଦେଖନ୍ତୁ, ଏଠାରେ ଓଡ଼ିଶା ପୋଲିସ ଆସିଯିବ। ତଳକୁ ତଳକୁ ସ୍କ୍ରୋଲ୍ କରିକି ଆସିବେ। ଓକେ, ତଳକୁ ତଳକୁ ଆପଣମାନେ ସ୍କ୍ରୋଲ୍ କରିବେ, କାହାର 1 ନମ୍ବର, 2 ନମ୍ବର ଆସିଯାଇଥାଏ। କିନ୍ତୁ ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କୁ ଏଇଭଳି କିଛି ହିଁ ଯାହାକି ଇଣ୍ଟରଫେସ୍ ହିଁ ଦେଖିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ପୋର୍ଟାଲ ଆପଣଙ୍କୁ ଏଠା ଯାହାକି ତଳକୁ ତଳକୁ ଯିବାକୁ ପଡ଼ିବ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପୋର୍ଟାଲ ଯେଉଁ ରହିଛି, ଏହାକୁ ହିଁ ଯାହାକି ଖୋଜିବାକୁ ପଡ଼ିବ। ତ ଖୋଜି ସାରିଲା ପରେ ଯାହାକି ରେଜିଷ୍ଟ୍ରେସନ୍ ପୋର୍ଟାଲ ଉପରେ ହିଁ କ୍ଲିକ୍ କରିବେ। ଓକେ, ରେଜିଷ୍ଟ୍ରେସନ୍ ପୋର୍ଟାଲ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିଯିବ। ସୋ ଉପରକୁ ସ୍କ୍ରୋଲ୍ କରିବେ। ତ ଦେଖନ୍ତୁ, ଏଠାରେ ଉପରକୁ ଉପରକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଏଠାରେ ଦିଆଯାଇଛି ଏକ୍ଜାମ୍ ନୋଟିଫିକେସନ୍। ଦେନ୍ ଏଠାରେ କୁହାଯାଇଛି କି "Click on the district name to view shortlisted candidate for physical measurement and physical efficiency test." ତ ଫିଜିକାଲ୍ ପାଇଁ କେଉଁମାନେ ସିଲେକ୍ସନ୍ ହେଲେ, ଯାହାକି ଆପଣଙ୍କର ଏଠାରେ ଯାହାକି ସମସ୍ତ ଡିଷ୍ଟ୍ରିକ୍ଟର ହିଁ ଷ୍ଟୁଡେଣ୍ଟମାନଙ୍କର ଯାହାକି ସର୍ଟ ଲିଷ୍ଟେଡ଼ ହିଁ ଏଠାରେ ପ୍ରକାଶ ପାଇଛି। ତ ଦେଖନ୍ତୁ, ମୁଁ ସିମ୍ପଲି ଅନୁଗୁଳ ଉପରେ ହିଁ କ୍ଲିକ୍ କରିନେଉଛି। ଓକେ, ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଡ୍ରାଇଭ୍ ଆସିଯିବ, ଇଣ୍ଟରନେଟ୍ ସିଷ୍ଟମ୍ କିମ୍ବା କ୍ରୋମ୍। ଆପଣଙ୍କ ମୋବାଇଲରେ ଯଦି ଅନ୍ୟ କିଛି ବ୍ରାଉଜର ମଧ୍ୟ ରହିଛି, ତାହେଲେ ମଧ୍ୟ ସେଠାରେ ଆସିଯିବ। ତ ଏଠାରେ କ୍ରୋମ୍କୁ ହିଁ ସିଲେକ୍ଟ କରିନେବେ। ଓକେ, ତ ଦେଖନ୍ତୁ, କ୍ରୋମ୍କୁ ସିଲେକ୍ଟ କଲା ପରେ ଏଠାରେ କିଛି ସମୟ ହିଁ ୱେଟ୍ କରିବେ। ୱେଟ୍ କଲା ପରେ ଦେଖନ୍ତୁ, ଏଇଭଳି ହିଁ ଆସିଯିବ। ଆପଣ ଏଠାରେ ପଢ଼ିକି ମଧ୍ୟ ସମସ୍ତ ଇନଫର୍ମେସନ୍ ପାଇପାରିବେ। ଦେନ୍ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ତୁମମାନଙ୍କ ଯାହାକି ଏଠାରେ ରୋଲ୍ ନମ୍ବର ଗୁଡ଼ିକ ହିଁ ଏଠାରେ କେବଳ ଆସିଛି। ଓକେ, ତ ଏଇ ରୋଲ୍ ନମ୍ବରକୁ କିପରି ସର୍ଚ୍ଚ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ବହୁତ ସାରା ରହିଛି, ଯାହାକି ଚାରୋଟି ପେଜ୍ର ରହିଛି ରୋଲ୍ ନମ୍ବର। ତ ଆପଣମାନେ କିପରି ସର୍ଚ୍ଚ କରିପାରିବେ? ଦେଖନ୍ତୁ, ଉପରକୁ ଯିବେ। ଦେଖନ୍ତୁ, PDF ଯେଉଁ ଓପେନ୍ କରିଛନ୍ତି, ତ ଆପଣମାନେ ଡାଇରେକ୍ଟ PDFକୁ କ'ଣ କରିବେ ନା, ଏଠାରୁ ଡାଉନଲୋଡ଼୍ କରିନେବେ। ଓକେ, ତ ଦେଖନ୍ତୁ, ଏଠାରୁ ଯାହାକି PDFକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ହିଁ ପଡ଼ିବ। ତାରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ହିଁ ଆସିବ। ପୁଣି ଥରେ କ୍ରୋମ୍ ଉପରେ ହିଁ କ୍ଲିକ୍ କରିନେବେ। କ୍ରୋମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିଯିବ। ଏଠାରେ ଡାଉନଲୋଡ଼୍ ଉପରେ ହିଁ କ୍ଲିକ୍ କରିନେବେ। ଡାଉନଲୋଡ଼୍ ହେଇଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ଏଠାରେ ୱେଟ୍ କରିବେ। ଦେନ୍ ଦେଖନ୍ତୁ, ଏଠାରେ ଆପଣ ନିଜର ରୋଲ୍ ନମ୍ବରକୁ ଖୋଜିବା ପାଇଁ ଏଠାରେ ଦେଖନ୍ତୁ, ଗୋଟେ ସର୍ଚ୍ଚ ବାର୍ର ଆଇକନ୍ ରହିଛି, ତାରି ଉପରେ ହିଁ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କର ନିଜର ରୋଲ୍ ନମ୍ବରଟି ଏଠାରେ ଯାହାକି ଟାଇପ୍ କରିଦେବେ। ତ ନିଜର ରୋଲ୍ ନମ୍ବରଟି ଟାଇପ୍ କଲେ ଆପଣଙ୍କର ନାଁ ଯଦି ଏଠାରେ ରହିଛି ଆପଣଙ୍କର ରୋଲ୍ ନମ୍ବରଟି, ତାହେଲେ ଏଠାରେ ଯାହାକି ଆସିଯିବ। ଆଉ ଆପଣମାନେ କ୍ଲିଅର୍ ହେଇଛନ୍ତି ନା ନାହିଁ, ନିଜର ଯାହାକି ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ମଧ୍ୟ ଚେକ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଯେଉଁ ଓଡ଼ିଶା ପୋଲିସର ରହିଛି, ଏ ଦୁଇଟି ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ମଧ୍ୟ ଚେକ୍ କରିପାରିବେ ନିଜର ରେଜଲ୍ଟ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ ଏବଂ ଏଇ PDFକୁ ଡାଉନଲୋଡ଼ କରିବା ପାଇଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଛି। ଡେସ୍କ୍ରିପସନ୍ କ୍ଲିକ୍ କରିକି ମଧ୍ୟ ଆପଣମାନେ ଡାଇରେକ୍ଟ ସମସ୍ତ ଡିଷ୍ଟ୍ରିକ୍ଟର ଚେକ୍ କରିପାରିବେ। Thanks for watching.